ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଖୁଦୁରୁକୁଣୀ ଓଷାର ଲାଷ୍ଟ ରବିବାର ଏଇଟା, ଆଉ ଆମେ ଗାଡ଼ିଆ କୂଳେ ଠାକୁରଙ୍କର ପୂଜା କରିକି ଆସିସାରିଲୁଣି। ଆମେ ଆଜି ଫିଷ୍ଟ ବି କରୁଛୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ସିଓର ଦେଖିବେ।
କାଟିବା କଣ ଆଣିଛୁ? ତାଙ୍କୁ ପନିକିରେ କାଟିକି ଆସିବୁ। ସେ ପାଣି ଟିକେ ଆଣୁନ ସେଥିରେ ନୁହଁ। ହଁ, ସେ ପାଣି ଏକାଲି ପିଇଲା ବେଳେ କରିଦେଲୁ, ଏ ଜାଗାଟା ନରମ ହେଇଯିବ। କାଇଁ ଏଟା ବଗ ଆଲୋ ମା, ଏଇଥିରେ ପାଣି ଆଣୁନ, ଆସିବନି। ଆଜି କଣ ଏତେ ରସଗୋଲା ଥିଲା, କୁଆଡ଼େ ପଳେଇଲା?
ଆମେ ଏବେ ମହାଦେବ ମନ୍ଦିରରେ ଅଛୁ, ଆଉ ଆମର ରୋଷେଇ ପାଇଁ ଏଠି ପରିବା କଟାକଟି ଚାଲିଛି।
ଆଉ ପାଣି ପଶିବନି, ତା ଦେହରେ ଆଳୁ ପୁରା ମାଟି ଫାଟି ସବୁ ଲାଗିଥିବ। ଉପରକୁ ଭାସିଯିବ ଆମର ପରିବା।
ଦେଖନ୍ତୁ, ଏଠି ଦି ସଙ୍ଗାତ ବସିକି ନଡ଼ିଆ କୋରା ଅଦା ଛେଚାରେ ଲାଗି ପଡ଼ୁଛନ୍ତି। କେତେ କାମ କରୁଛନ୍ତି। କୁନି, ତମକୁ ଆଜି କେମିତି ଲାଗୁଛି?
ଖୁସି ଲାଗୁଛି, ମନ୍ଦିର ପାଖରେ ରୋଷେଇ କରିବାଟା ମଜା ଲାଗୁଛି। ଫାଇନାଲି ରୋଷେଇ ସରିଗଲା, ଏବେ ଆମେ ଖାଇବାକୁ ବସିଲୁ।
ଆଲୋ, ସେ ବସିକି ବୁଲିବା କଥା ନୁହଁ। ଏବେ ଷ୍ଟାର୍ଟ କରିବୁ।
ଆଜି ଆମେ ଗଣ୍ଡଗୋଳ ଦେଇଥିଲୁ, ମଜା।
ଏଇ।